ପ୍ରବଳ ବର୍ଷା ସହ ଭୀଷଣ ପବନ ରହିବ। ବିଶେଷ କରି ବାଲେଶ୍ୱର ଜିଲ୍ଲାକୁ ବାତ୍ୟା ଭୟ ଅଧିକ ଘାରିଛି। ଏନେଇ ସତର୍କ କରିଦେଇଛି ପାଣିପାଗ ବିଭାଗ। ବାଲେଶ୍ୱରରେ ଆଜିଠୁ ବର୍ଷା ପବନ ଆରମ୍ଭ ହୋଇପାରେ। ଗତକାଲି ବାଲେଶ୍ୱରରେ ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଥିଲେ ଏସ୍ଆର୍ସି। କିପରି ରହିଛି ବାତ୍ୟା ମୁକାବିଲା ପ୍ରସ୍ତୁତି, ଏବେ କ'ଣ ରହିଛି, ସେଠି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି। ଏବଂ ଭଦ୍ରକରେ ମଧ୍ୟ ବାତ୍ୟାର ପ୍ରଭାବ କିଛିଟା ରହିବ। ସେଠି ମଧ୍ୟ ଭଦ୍ରକ ଜିଲ୍ଲା ପ୍ରଶାସନ ମଧ୍ୟ ନିଜକୁ ପ୍ରସ୍ତୁତ କରି ସାରିଛି। ଭଦ୍ରକ ଜିଲ୍ଲାବାସୀ ମଧ୍ୟ ଆତଙ୍କିତ ହୋଇଛନ୍ତି। ବାତ୍ୟା ମୁକାବିଲା ଲାଗି ପ୍ରଶାସନ ପକ୍ଷରୁ ମଧ୍ୟ ସେଠି ଜୋରଦାର ପ୍ରସ୍ତୁତ କରାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ମଧ୍ୟ ସେଠି ମଧ୍ୟ ସଜାଗ ରହିଛନ୍ତି। ଅଜୟ ପଣ୍ଡା ଆମ ଭଦ୍ରକ ପ୍ରତିନିଧି ମଧ୍ୟ ସେଠି ରହିଛନ୍ତି। ପ୍ରଥମେ ଆସନ୍ତୁ ଯିବା ବାଲେଶ୍ୱର, ଆମ ପ୍ରତିନିଧି ସର୍ବେଶ୍ୱର ନାଥ ସେଠି ଅଛନ୍ତି। ସର୍ବେଶ୍ୱର, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ବାଲେଶ୍ୱରରେ ପ୍ରସ୍ତୁତି ଏବଂ କ'ଣ ପାଣିପାଗ ବର୍ତ୍ତମାନ ସେଠି ପାଗ ଆପଣ ବାହାରେ କ'ଣ ଦେଖୁଛନ୍ତି?
ଆଜି ପାଗ ମନୋଜ ଟିକେ କୋହଲା ପାଗ ରହିଛି। ବାତ୍ୟା ପୂର୍ବରୁ ଯେଉଁ ଗୋଟେ ପାଗର ଯେଉଁ ଆଭାସ ମିଳେ, ସେ ଆଭାସ ମିଳିଗଲାଣି। ଆଉ ଯଦି ପ୍ରସ୍ତୁତ କଥା ଆପଣ କହିଲେ, ଗତକାଲି ଆସିଥିଲେ ତ ସ୍ପେଶାଲ ରିଲିଫ କମିଶନର ଆସିଥିଲେ, ସବୁ ଟିକନିକ ସେ ସମୀକ୍ଷା କରିକି ଯାଇଛନ୍ତି। ଆଉ ଫାୟାର ଆଇଜି ମଧ୍ୟ ଆସିଥିଲେ ଅସିତ ପାଣିଗ୍ରାହୀ। ଆଉ କିଛି ସମୟ ପରେ ଆସିକି କ୍ରାଇମବ୍ରାଞ୍ଚର ଏଡିଜି ଯଶବନ୍ତ ଜେଠୁଆ ଆସିକି ପହଞ୍ଚନ୍ତି। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲାକୁ ବାହାର ଜିଲ୍ଲାରୁ 12ଟି ଫାୟାର ଟିମ୍ ଆସି ପହଞ୍ଚି ସାରିଛନ୍ତି। ଆଉ 8ଟି ଟିମ୍ ଆସିକି ପହଞ୍ଚନ୍ତି, ମାନେ 20ଟି ଟିମ୍ ବାହାରୁ ଆସୁଛନ୍ତି। ଆମେ ବରଗଡ଼, ଝାରସୁଗୁଡ଼ା, ଆପଣଙ୍କ ନୟାଗଡ଼, କଟକରୁ ଆସିଛନ୍ତି 12ଟି ଟିମ୍। 12ଟି ଟିମ୍ ପହଞ୍ଚିବା ପରେ ତାଙ୍କୁ ତୁରନ୍ତ ପଠାଇ ଦିଆଯାଇଛି, ସମୁଦ୍ର କୂଳିଆ ଅଞ୍ଚଳକୁ ପଠାଇ ଦିଆଯାଇଛି। ଆପଣ ଭୋଗରାଇ ବ୍ଲକ ଆଉ ବାଲିଆପାଳ ବ୍ଲକକୁ 2ଟି ଲେଖା ଟିମ୍ ଯାଇଛନ୍ତି। ତା ସହିତ ଜଳେଶ୍ୱର, ବସ୍ତା, ନୀଳଗିରି, ବାହାନଗା, ସୋର ସବୁ ବ୍ଲକକୁ ମଧ୍ୟ ଗୋଟେ ଗୋଟେ ଆଡିସନାଲ ଟିମ୍ ମଧ୍ୟ ପଠାଇ ଦିଆଯାଇଛି। ଦମକଳ ବିଭାଗ ଯଦି ଆମେ କହିବା, ଅମ୍ଫାନ ସମୟର କଥା ଯଦି କହିବା ମନୋଜ, ଯେତେ ସବୁ ରୋଡ ବ୍ଲକିଂ ହେଇଥିଲା, ବିଦ୍ୟୁତ ଖୁଣ୍ଟ ପଡ଼ିଥିଲା, ସବୁ ରୋଡ ମାନଙ୍କୁ କ୍ଲିୟର କରିଥିଲେ ଦମକଳ ବିଭାଗର କର୍ମଚାରୀମାନେ କରିଥିଲେ। ଗତକାଲି ଯେତେବେଳେ ଏସ୍ଆରସି ମାନେ ଆସିଥିଲେ, ଜିଲ୍ଲାପାଳଙ୍କ ଅଫିସରେ ସମୀକ୍ଷା କରୁଥିଲେ, ସେ ବିଷୟରେ ସେମାନେ ଟେକ୍ନିକ ତଥ୍ୟ ଦେଇଥିଲେ। କିଛି ସାମ୍ବାଦିକ ମଧ୍ୟ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ଏନ୍ଡିଆର୍ଏଫ୍ ଟିମ୍ ସନସେଟ୍ ପରେ, ସୂର୍ଯ୍ୟାସ୍ତ ପରେ ମୁଭମେଣ୍ଟ କରୁନାହାନ୍ତି। ସେ ସେତେବେଳେ ସେ ଧନ୍ୟବାଦ ଦେଇଥିଲେ ଫାୟାର ଡିପାର୍ଟମେଣ୍ଟର କର୍ମଚାରୀମାନଙ୍କୁ ଯେ ପ୍ରକୃତରେ ସେମାନେ ବହୁତ ଭଲ କାମ କରୁଛନ୍ତି ଆଉ ଏନ୍ଡିଆର୍ଏଫ୍ ତାଙ୍କ ଗାଇଡଲାଇନ୍ସ ଅନୁସାରେ କାମ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଯଦି ଆମେ କହିବା, ବର୍ତ୍ତମାନର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖାଯାଇଛି। ମାନେ ଠିକଣା ସମୟରେ ଯେଉଁଟା ଆପଣ ଆମ ସହଯୋଗୀ କହୁଥିଲେ ଯେ ମାନେ ସ୍ପଷ୍ଟ ହେଇଯିବ 10-11 ଘଣ୍ଟା ପରେ କେତେବେଳେ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ, ନିରାପଦ ସ୍ଥାନକୁ ଅଣାଯିବ, ତାପରେ ଯାଇକି ସ୍ଥିର କରାଯିବ। ସ୍ପେଶାଲ ରିଲିଫ କମିଶନର ଗୋଟେ କଥା କହିଥିଲେ, ଯେଉଁଦିନ ବାତ୍ୟା ଅତିକ୍ରମ କରିବ ସେଦିନ କେହି ଘରୁ ବାହାରିବେ ନାହିଁ। ଯେଉଁମାନଙ୍କୁ ତଳିଆ ଅଞ୍ଚଳର ଲୋକ ଅଛନ୍ତି ତାଙ୍କୁ ତ ନିରାପଦ ସ୍ଥାନକୁ ବା ବାତ୍ୟାଶ୍ରୟସ୍ଥଳୀ ହଉ କି ସ୍କୁଲ ଘରକୁ ତାଙ୍କୁ ସ୍ଥାନାନ୍ତର କରାଯାଉଛି। କିନ୍ତୁ ସହରମାନଙ୍କରେ ଯେଉଁ ଜାଗାରେ ଲୋକମାନଙ୍କୁ ଇଭାକୁଏଟ୍ କରାଯାଉନି, ଯଦି କୌଣସି ଘର ବିପଦ ସଂକୁଳ ଅବସ୍ଥାରେ ଥାଏ, ସେ ଆଜବେଷ୍ଟ ଘର ହଉ କି କଚ୍ଚା ଘର ହଉ, ସେମାନେ ତାଙ୍କ ପଡ଼ୋଶୀ ଘରକୁ ଆସନ୍ତୁ, ନଚେତ୍ ନିରାପଦ ସ୍ଥାନକୁ ପଳେଇ ଆସନ୍ତୁ। ଆମ ସହିତ ଅଛନ୍ତି ବାଲେଶ୍ୱର ଦମକଳ କେନ୍ଦ୍ର ଅଧିକାରୀ ଅଛନ୍ତି ପରାଣ ସୋରେନ ଅଛନ୍ତି, ଆମେ ତାଙ୍କୁ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ଆସିଲେ 12ଟି ଟିମ୍ ଆସିଲେ, କାହାକୁ ଆଧାର କରିକି ଆପଣ ସେମାନଙ୍କୁ ଡେପୁଟ କଲେ ବିଭିନ୍ନ ଅଞ୍ଚଳକୁ?
ଧନ୍ୟବାଦ। ଆମର ଯେଉଁ 12ଟା ଟିମ୍ ଏପର୍ଯ୍ୟନ୍ତ ଯେଉଁମାନେ ପହଞ୍ଚିଛନ୍ତି, ବାହାରୁ ଯେଉଁ ଟିମ୍ ଆସିଛନ୍ତି, ସେଥିମଧ୍ୟରୁ 10ଟା ଟିମ୍କୁ ଅଲରେଡ଼ି ସେମାନଙ୍କୁ ଡେପ୍ଲୟ କରାହେଇଛି ଏବଂ ଏ ଯେଉଁ ଡେପ୍ଲୟମେଣ୍ଟ ସେମାନଙ୍କର ଯେଉଁ ବ୍ଲକକୁ ପଠାଇଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଆମର ଡିପାର୍ଟମେଣ୍ଟର ସିନିୟର ଅଫିସର ଯେଉଁମାନେ ଏଟାକୁ
ମନିଟରିଂ
ହଁ, ମନିଟରିଂ କରୁଛନ୍ତି, ସେମାନଙ୍କ ତତ୍ତ୍ୱାବଧାନରେ ଏଇ ଟିମ୍କୁ ପଠାଯାଇଛି।
ଆଉ ଦୁଇଟା ଟିମ୍ ଆପଣ ରଖିଛନ୍ତି ଏଠି?
ଏବଂ ବର୍ତ୍ତମାନ ସୁଦ୍ଧା ବି ଦୁଇଟା ଟିମ୍ ଷ୍ଟାଣ୍ଡ ବାଇ ଅଛି ଏବଂ ଆହୁରି ଆସୁଛନ୍ତି, ରାସ୍ତାରେ ଅଛନ୍ତି।
ଆହୁରି ଆଠଟା ଟିମ୍ ଆସିବ।
ଏବଂ ସେମାନେ ଆସିଲେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କ ସହିତ କଥା ହେଇକି ସେମାନଙ୍କୁ କେଉଁ ଜାଗାରେ ସେମାନଙ୍କୁ ଦିଆହେଲେ ଭଲ ହେବ, ସେଟା ଡିସ୍କସନ୍ କଲା ପରେ ତାଙ୍କୁ ପଠାହେବ।
ସାର୍, ଗତ ବର୍ଷ ଅମ୍ଫାନ ବେଳେ ବି ଆପଣ ଥିଲେ, ବହୁତ ମାନେ ଆପଣ ରେଷ୍ଟୋରେସନ ବହୁତ ଶୀଘ୍ର କରିଥିଲେ। ତାପରେ ଆପଣ କୋଲକାତା ପଳେଇଲେ, କିନ୍ତୁ କୋଲକାତା ଫେରିଲା ପରେ ଆପଣ ସବୁ କୋଭିଡ ପଜିଟିଭ ହେଇଯାଇଥିଲା। ଏଥର ଆପଣ ଆଶା କରୁଛନ୍ତି କି ସେମିତି ସମ୍ମୁଖୀନ ହେବେ?
ନିଶ୍ଚିତ ରୂପେ ଆମେ ସେଟାକୁ ନା ତ କହିପାରିବୁ ନାହିଁ। ତ ସେଥିପାଇଁ ଗତ ବର୍ଷ ତୁଳନାରେ ଏ ବର୍ଷ ଯେଉଁ ଟିମ୍ କରାହେଇଛି, ମେନ୍ ପାୱାର କିଛି କମ୍ କରାହେଇଛି। ଗତ ବର୍ଷ ଯେଉଁ ଭଳିଆ ଥିଲା, ଏ ବର୍ଷ ତାଠୁ ଆହୁରି ସିଚୁଏସନ୍ ଖରାପ ଅଛି। ତେଣୁ ମେନ୍ ପାୱାର କମ୍ କରାହେଇଛି ଏବଂ ସୋସିଆଲ ଡିଷ୍ଟାନ୍ସିଂ, ତାଙ୍କର ପର୍ସନାଲ ସାନିଟାଇଜେସନ୍ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଉଛନ୍ତି ଆମର ସିନିୟର ଅଫିସର ମାନେ। ଏବଂ ସେଥିପାଇଁ ଗତକାଲି ଆଇଜି ସାର୍ ମଧ୍ୟ ଆସିଥିଲେ। ସେମାନେ ଷ୍ଟ୍ରିକ୍ଟଲି ସବୁ ଅଫିସର ମାନେ ଯେଉଁମାନେ ଟିମ୍ ନେଇକି ଯାଉଛନ୍ତି, ସେମାନଙ୍କୁ ମଧ୍ୟ ସେ ଗାଇଡ୍ କରୁଛନ୍ତି ଏବଂ ସେଥିପାଇଁ ସମସ୍ତେ ସତର୍କ।
ନିଶ୍ଚିତ ଭାବରେ ମନୋଜ, ବର୍ତ୍ତମାନ କୋଭିଡ ମାନେ କୋଭିଡକୁ ମୁକାବିଲା କରିବା ଗୋଟେ କଷ୍ଟଦାୟକ, ତାରି ଭିତରେ ସେମାନେ ଅପରେସନ କରିବେ। ଯେହେତୁ ବାତ୍ୟା ଆସିବା ପୂର୍ବରୁ ଜିଲ୍ଲା ପ୍ରଶାସନ କହିଦେଇଛି ଯୋଉ ସହରରେ ସବୁ ଦୋକାନ ବଜାର ସବୁ ହୋର୍ଡିଂ ଲାଗିଛି, ସେଗୁଡ଼ା ସବୁ ଖୋଲିଦେବା ପାଇଁ, କାହିଁକି ନା ପବନର ବେଗ ନିଶ୍ଚିତ ଭାବରେ ଅଧିକା ରହିବ। ଦେଖନ୍ତୁ, ମାନେ ସେ ଓଡ଼ିଶାକୁ ଟଚ୍ କରୁ କି ପଶ୍ଚିମବଙ୍ଗକୁ ଲ୍ୟାଣ୍ଡଫଲ୍ କରୁ, ନିଶ୍ଚିତ ଭାବରେ ତାର ପ୍ରଭାବ ବାଲେଶ୍ୱର ଜିଲ୍ଲା ଉପରେ ରହିବ।
ଓକେ ସର୍ବେଶ୍ୱର, ଇଏ ଭଲ ନିଷ୍ପତ୍ତି ପ୍ରଶାସନର ଯେ ହୋର୍ଡିଂ ଖୋଲିବା ପାଇଁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି। ଯାହା ଆକଳନ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ 185, 165, 160, ସ୍ଥିର ଭାବେ କିଛି କୁହାଯାଇ ନାହିଁ ପବନର ବେଗ କେତେ ରହିବ, କିନ୍ତୁ 100+ ହିଁ ରହିବ ଏକଥା ସ୍ପଷ୍ଟ। ଏବଂ ଗଷ୍ଟିଂ ୱିଣ୍ଡର ବେଗ ତ ଢେର ଅଧିକ ରହିବ, ଯାହାକି ଗଛ ଭାଙ୍ଗିବା, ହୁଡ଼ିଙ୍କୁ ଓଲଟେଇ ପକେଇବ ସେ ସମୟରେ। ଆସନ୍ତୁ ଭଦ୍ରକ ଯିବା, ଅଜୟ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି। ଅଜୟ, ଭଦ୍ରକର ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ ମନୋଜ, ଯଦି କହିବା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଯେଉଁ 4 ଗୋଟି ଏନ୍ଡିଆର୍ଏଫ୍ ଟିମ୍ ଆସିଥିଲେ ସେମାନଙ୍କୁ ଧାମରା, ବାସୁଦେବପୁର ଏବଂ ଚାନ୍ଦବାଲି ଅଞ୍ଚଳରେ ତାଙ୍କୁ ମୁତୟନ କରିଦିଆ ସରିଛି। ତା ଛଡ଼ା ଓଡ୍ରାଫ୍ ଟିମ୍ ମଧ୍ୟ ବର୍ତ୍ତମାନ ଆସିକି ପହଞ୍ଚିଛି ଗୋଟିଏ ଟିମ୍ ଏବଂ ଆଉ ଦୁଇଟି ଟିମ୍ କିଛି ସମୟ ମଧ୍ୟରେ ପହଞ୍ଚିବ। ସେମାନେ ଆସିକି ଜିଲ୍ଲାପାଳଙ୍କୁ ରିପୋର୍ଟିଂ କରିସାରିଛନ୍ତି ଏବଂ ସେମାନଙ୍କୁ କେଉଁ ଜାଗାକୁ ପଠାଯିବ ଆଉ କିଛି ସମୟ ପରେ ସ୍ପଷ୍ଟ କରାଯିବ। ତା ଛଡ଼ା ଯଦି କହିବା ଯେଉଁ 84ଟି ବାତ୍ୟା ଆଶ୍ରୟସ୍ଥଳ ଅଛି, ତା ଛଡ଼ା 20ଟି ରେଡ୍କ୍ରସର ସେଲ୍ଟର ସେଣ୍ଟର ଅଛି ଏବଂ ପାଖାପାଖି ପ୍ରାୟ 700ଟି ସେଲ୍ଟର ହୋମ୍ ଚିହ୍ନଟୀକରଣ ସରିଛି, ପ୍ରସ୍ତୁତି ବି ସରିଛି। ଏବଂ ଜିଲ୍ଲାପାଳ କହୁଥିଲେ ଯେ ଅମ୍ଫନ ବେଳେ ଯେଉଁ ଯେଉଁ ଗ୍ରାମଗୁଡ଼ିକୁ ସବୁ ଚିହ୍ନଟ କରାଯାଇଥିଲା, ଲୋକମାନଙ୍କୁ ଇଭାକୁଏଟ୍ କରାଯାଇଥିଲା, ଏଥର କିଛି ଅଧିକ ପଞ୍ଚାୟତକୁ କରାଯିବ। ଯେମିତିକି ଧାମରାର 8ଟି ପଞ୍ଚାୟତ ଯେଉଁ ରହିଛି, ଚାନ୍ଦବାଲି ବ୍ଲକର ଧାମରା ଅଞ୍ଚଳରେ 8ଟି ଯେଉଁ ପଞ୍ଚାୟତ ରହିଛି, 8ଟି ପଞ୍ଚାୟତର ଲୋକମାନଙ୍କୁ ସେମାନେ ଇଭାକୁଏଟ୍ କରିବେ ଏବଂ ତା ସହିତ ଅଗ୍ନିଶମ ବାହିନୀ ମଧ୍ୟ ପ୍ରସ୍ତୁତ ଅଛି। ସବୁଠାରୁ ମୁଖ୍ୟ କଥା ଏମାନଙ୍କ ପାଖରେ କ'ଣ ସବୁ ଇକ୍ୱିପମେଣ୍ଟସ୍ ଅଛି, କାରଣ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ନିବେଦନ କରିଛି ଯେ କେହି ଆତଙ୍କିତ ନ ହୁଅନ୍ତୁ, କାରଣ ଏଇ ଯେତେବେଳେ ଯଦିଓ ବାତ୍ୟା କ୍ରସ୍ କରେ ତାପରେ ଗଛ ପଡ଼ିବ କିମ୍ବା ଇଲେକ୍ଟ୍ରିକ୍ ପୋଲ୍ ପଡ଼ିବ କିମ୍ବା ଟାୱାର ବି ଯଦି ପଡ଼ିବ, ତ ସେ ସବୁକୁ ମୁକାବିଲା କରିବା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ପ୍ରସ୍ତୁତ ଅଛନ୍ତି। ସେମାନଙ୍କ ପାଖରେ ପ୍ଲାଜମା କଟର ଅଛି, ଆଇରନ୍ କଟର ଅଛି, ସ କଟର ଅଛି ଏବଂ ଯେଉଁ ନୋଡାଲ ଅଫିସର ଯେମିତି କହିବା ଆମର ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପିଡି ଏବଂ ଆଡିସନାଲ ପିଡି, ତ ସେମାନଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ଦିଆସରିଛି। ସେମାନେ ଧାମରା, ବାସୁଦେବପୁର ଏବଂ ଚାନ୍ଦବାଲି ଅଞ୍ଚଳରେ ସେମାନେ ମୁତୟନ ହୋଇକି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ଏବଂ ପ୍ରତିଟି ସ୍ଥିତି ଉପରେ ନଜର ରଖିଛନ୍ତି। ଏବଂ ଯଦି କହିବା ଯେଉଁ ଗ୍ରାମାଞ୍ଚଳ ଅଞ୍ଚଳରେ ଭିଲେଜ ଲେବୁଲ ନୋଡାଲ ଅଫିସରଙ୍କୁ ନିଯୁକ୍ତି କରାଯାଇଛି, ସ୍ଥାନୀୟ ଏନ୍ଜିଓ ଯେଉଁ ଅଛନ୍ତି, ଆଇସିଡିଏସ୍ର ସୁପରଭାଇଜର ଅଛନ୍ତି, ତ ସେମାନଙ୍କ ସହିତ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ମାନେ ଯୋଗାଯୋଗରେ ଅଛି ଏବଂ ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଏବଂ ଚିହ୍ନଟୀକରଣ କାର୍ଯ୍ୟ ସରିଛି ଯେ କେଉଁ ଘରଗୁଡ଼ିକ କଚ୍ଚା ଘର, କେଉଁଠାରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ତା ଛଡ଼ା ଯଦି ଦେଖିବା ଯେହେତୁ କୋଭିଡର ସମୟ, ତ ଏହି ସମୟରେ ଦୋକାନ ବଜାରରେ ଲୋକମାନେ ଯେହେତୁ ଶୁଣିଛନ୍ତି ଯେ ବାତ୍ୟା ଆସୁଛି ବୋଲି, ତ ସେଇ ହିସାବରେ ସେମାନେ ଦୋକାନ ବଜାରରେ ଯେଉଁ ଭିଡ଼ କରୁଛନ୍ତି, ସେଥିପାଇଁ ବଜାର ସମୟକୁ ମଧ୍ୟ ଦିନ 1 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ତା ଛଡ଼ା ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ଜିଲ୍ଲା ପ୍ରଶାସନ ବାରମ୍ବାର ନିବେଦନ ମଧ୍ୟ କରିଛି ଏବଂ ଏହି ସମୟ ମଧ୍ୟରେ ସହରରେ ଯେଉଁ ହାଇମାକ୍ସ ଲାଇଟ୍ ରହିଛି ସେଗୁଡ଼ିକୁ ମଧ୍ୟ ତଳକୁ କରାଯିବ ଏବଂ ତା ସହିତ ଯେଉଁ ରହିଛନ୍ତି ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍, ତ ସେମାନେ ମଧ୍ୟ କେମିତି ଭାବରେ ପୂର୍ବରୁ ପହଞ୍ଚିକି ସେମାନେ ସମସ୍ତ ସେ ଅଞ୍ଚଳକୁ ତଦାରଖ କରୁଛନ୍ତି। କାରଣ ଯେତେବେଳେ ଖବର ଆସିବ ଯେ ଏଇ ଅଞ୍ଚଳରେ ଗଛ ପଡ଼ିଛି କିମ୍ବା ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଛି, ତ ସେଇ ଅଞ୍ଚଳକୁ ଯିବା ପାଇଁ ଯେମିତି ସେମାନଙ୍କୁ କୌଣସି ଅସୁବିଧା ନ ହୁଏ, ତ ସେ ଦିଗରେ ମଧ୍ୟ ସେମାନେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ଦେଖୁଛନ୍ତି ଏବଂ କେଉଁ କେଉଁ ଯେଉଁ ପଞ୍ଚାୟତ ଏରିଆ ଅଛି, କେଉଁ ଅଞ୍ଚଳରେ ଅଧିକ ଗଛ ଅଛି, ରାସ୍ତା କଡ଼ରେ କେଉଁ ଗଛ ଗୁଡ଼ିକ ପଡ଼ିଯିବାର ସମ୍ଭାବନା ଅଛି, ତ ସେଗୁଡ଼ିକୁ ମଧ୍ୟ ବର୍ତ୍ତମାନ ସେମାନେ ବୁଲିକି ତଦାରଖ କରୁଛନ୍ତି। ଏବଂ ଯଦି କହିବା ଯେ କୌଣସି ପ୍ରକାର ପରିସ୍ଥିତିକୁ ସେମାନେ ମୁକାବିଲା କରିପାରିବେ। ଯଦି ଓଡ୍ରାଫ୍ ଟିମ୍ ଯେଉଁମାନେ ଆସୁଛନ୍ତି ସେମାନେ କହିଛନ୍ତି ଯେ ପୂର୍ବରୁ ସେମାନେ କେରଳ ଯାଇଛନ୍ତି, ୱେଷ୍ଟବେଙ୍ଗଲ ମଧ୍ୟ ଯାଇଛନ୍ତି, ତେଣୁକରି ଏଠି ଏମିତି ଯଦି ପରିସ୍ଥିତି ଆସେ ତ ସବୁ ପ୍ରକାର ବିପଦକୁ ସେମାନେ ସମ୍ମୁଖୀନ କରିବେ ଏବଂ ଯେଉଁ ଜିରୋ କାଜୁଆଲିଟିର ଲକ୍ଷ୍ୟ ଅଛି, ଗୋଟେ ପଟେ ମହାମାରୀ, ଅନ୍ୟପଟେ ଏଇ ଯେଉଁ ମହାବାତ୍ୟାକୁ ନେଇକି ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଛନକା ପଶିଛି, ତ ତାକୁ ଦୂର କରିବା ପାଇଁ ସେମାନେ ଯଥାସମ୍ଭବ ଉଦ୍ୟମ କରୁଛନ୍ତି। କେବଳ ଗୋଟିଏ ଅନୁରୋଧ କରାଯାଇଛି ଯେ ସତର୍କ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଯେମିତିକି ଏସ୍ଆର୍ସି ଆସିଥିଲେ, ସିଏ ବି ସ୍ପଷ୍ଟ ଭାବରେ କହିକି ଯାଇଛନ୍ତି ଯେ ଯେଉଁମାନେ ରହିଛନ୍ତି ଭଦ୍ରକ ବାସିନ୍ଦା ହୁଅନ୍ତୁ କିମ୍ବା ଅନ୍ୟମାନେ, ଯେଉଁମାନେ କି ଯେତେବେଳେ ପବନ ଆସୁଛି ସେତେବେଳେ ବାଇକ୍ ନ ଚଲାନ୍ତୁ।
ବିଲକୁଲ ବିଲକୁଲ, ସବୁ ଦିଗରେ ଏମିତି ତ ବାଇକ୍ ଧରି ଘରୁ ବାହାରିବା ପାଇଁ ଲକଡାଉନ ସମୟରେ ମନା କରାଯାଇଛି ଏବଂ ବାତ୍ୟା ସମୟରେ ତ ଏ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ। ଅଜୟ ପଣ୍ଡା ଏବଂ ସର୍ବେଶ୍ୱରନାଥ ଦୁଇ ପ୍ରତିନିଧି ଅଛନ୍ତି ଆମ ସହିତ। ଆସନ୍ତୁ କଟକ ଟିକେ ଯିବା। କଟକରେ ମଧ୍ୟ ମହାନଗର ନିଗମ ତାର ପ୍ରସ୍ତୁତି କରିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଇ ସାରିଛି। ବିକାଶ ଭବନ ଅଫିସ ପରିସରରେ କଟକ ମହାନଗର ନିଗମର 24 ଘଣ୍ଟିଆ ହେଲ୍ପଲାଇନ୍ ଖୋଲାଯାଇଛି। ହେଲ୍ପଲାଇନ୍ ନମ୍ବର 18003456728 ଏବଂ 06712310472 ଏବଂ 2311244। ଏହାଛଡ଼ା ଡାକବାଜି ଯନ୍ତ୍ର ଗାଡ଼ିରେ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରାଯିବ। ରିଲିଫ ସାମଗ୍ରୀ ବ୍ୟବସ୍ଥା କାର୍ଯ୍ୟର ପରିଚାଳନା ପାଇଁ ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। କ'ଣ ବର୍ତ୍ତମାନର ସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କିରଣ କାନୁନଗୋ ସେଠି ରହିଛନ୍ତି। କିରଣ, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତି? ତଳିଆ ଅଞ୍ଚଳର ଲୋକେ, ନଦୀ କୂଳରେ ଯେଉଁମାନେ ରହୁଛନ୍ତି, ବସ୍ତି ବାସିନ୍ଦା, ସେମାନଙ୍କୁ ବର୍ତ୍ତମାନ କୁହାଯାଇ ସାରିଲାଣି ତ ଯେ ସେମାନେ ସ୍ଥାନାନ୍ତରିତ ହେବେ ଯଦି ସେଭଳି କୌଣସି ପରିସ୍ଥିତି ଉପୁଜେ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ମହାନଗର ନିଗମ କୁହନ୍ତୁ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ କୁହନ୍ତୁ, ସମସ୍ତେ ପ୍ରସ୍ତୁତ ହୋଇ ଅଛନ୍ତି। ଟିକେ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ କଟକ ଜିଲ୍ଲାରେ ଯଦି ଦେଖିବା ମୋଟ 25ଟି ବାତ୍ୟା ଆଶ୍ରୟସ୍ଥଳ ରହିଛି ଏବଂ ଯାହା ଅଛି ବର୍ତ୍ତମାନ ସୂଚନା ଆମ ପାଖରେ 103ଟି ଅସ୍ଥାୟୀ ସ୍କୁଲ ଘରକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ସେହିପରି ମହାନଗର ନିଗମ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଗୋଟେ କଥା ସ୍ପଷ୍ଟ ଆମେ କହିପାରିବା ଯେ ମହାନଗର ନିଗମ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ତାଙ୍କର ସବୁ ବିଭାଗକୁ ବଣ୍ଟାଯାଇଛି ଏବଂ ଡେପୁଟି କମିଶନର କୁହନ୍ତୁ, ଆସିଷ୍ଟାଣ୍ଟ କମିଶନର କୁହନ୍ତୁ, ସବୁ ବିଭାଗକୁ ବଣ୍ଟାଯାଇଛି ଏବଂ ସହରରେ ପ୍ରାୟ 102ଟି ପମ୍ପକୁ ରଖାଯାଇଛି ଏବଂ ଯେଉଁ ତଳିଆ ଅଞ୍ଚଳରେ ପାଣି ପଶିବା ରହିଛି ସେଠାରେ ବଡ଼ ବଡ଼ ଭଲଭୋ ପମ୍ପ ମଧ୍ୟ ବ୍ୟବହାର କରାଯାଇଛି। ଯାହା କାଲିର ସୂଚନା ଥିଲା, ବଡ଼ ବଡ଼ ଜେସିବିରେ ମଧ୍ୟ ବଡ଼ ବଡ଼ ଡ୍ରେନ୍ ଯେଉଁ ରହିଛି ତାକୁ ମଧ୍ୟ ସଫା କରାଯାଉଛି। ତେବେ କିଭଳି ପାଣି ନ ପଶିବ, ୱାଟର ଲଗିଂ ନ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ମଧ୍ୟ ପ୍ରସ୍ତୁତ ହେଇଛି। ଆପଣ ଯେଉଁ ତଳିଆ ଅଞ୍ଚଳ କଥା କହୁଥିଲେ, ତଳିଆ ଅଞ୍ଚଳକୁ ସୂଚନା ଦିଆଯାଇସାରିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ରରେ ଏବଂ ଯେଉଁ ସମୟରେ ତାଙ୍କୁ ଇଭାକୁଏଟ୍ କରାଯିବ ପ୍ରଥମେ ତାଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଯେହେତୁ ବର୍ତ୍ତମାନ କରୋନାର ସମୟ, ତାଙ୍କୁ ଆଣ୍ଟିଜେନ୍ ଟେଷ୍ଟ କରାଯିବା ପରେ ତାଙ୍କୁ ନେଇକି ସେ ଆଶ୍ରୟସ୍ଥଳରେ ରଖାଯିବ। ତେବେ ନିଶ୍ଚିନ୍ତ ରୂପରେ ଆମେ କହିବା ଜିଲ୍ଲା ପ୍ରଶାସନ କୁହନ୍ତୁ, ମହାନଗର ନିଗମ କୁହନ୍ତୁ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇ ରହିଛନ୍ତି ୟାସ୍ ବାତ୍ୟାକୁ ମୁକାବିଲା କରିବା ପାଇଁ। ତା ସହିତ ଗ୍ୟାସ୍ କଟର କୁହନ୍ତୁ, ଆପଣଙ୍କର ଟ୍ରି କଟର କୁହନ୍ତୁ, ଆସ୍କା ଲାଇଟ୍ କୁହନ୍ତୁ, ଭଲଭୋ ପମ୍ପ କୁହନ୍ତୁ ଏବଂ ଜେନେରେଟର କୁହନ୍ତୁ, ଔଷଧ କୁହନ୍ତୁ, ଶୁଖିଲା ଖାଦ୍ୟ ସାମଗ୍ରୀ କୁହନ୍ତୁ, ସବୁ ପ୍ରକାର ମହଜୁଦ ରଖିବା ପାଇଁ କରାଯାଇଛି। କାଲି ଜିଲ୍ଲାପାଳ ନିଜେ ବୈଠକ କରିଥିଲେ ଏବଂ ପରେ ଅପରାହ୍ନରେ ସବୁ ଡିପାର୍ଟମେଣ୍ଟର ଲୋକମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ମଧ୍ୟ କଥା ହେଇଥିଲେ। ତେବେ ନିଶ୍ଚିନ୍ତ ରୂପରେ ଆମେ କହିପାରିବା ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ସମ୍ପୂର୍ଣ୍ଣ ଭାବେ ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଇକି ଅଛି ଏବଂ ଯାହା ସୂଚନା ଅଛି କୃଷି ବିଜ୍ଞାନ ବିଭାଗ ପକ୍ଷରୁ ବୁଧବାର ଠାରୁ ହିଁ ବର୍ଷାର ପ୍ରଭାବ କଟକ ସହରରେ ଦେଖିବାକୁ ପଡ଼ିବ।
ପଛପଟେ ବହୁତ ଭିଡ଼ ଦେଖାଯାଉଛି, ଲୋକମାନେ ଟିକେ ବୋଧହୁଏ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଚିତ୍ତରଞ୍ଜନ ମହାନ୍ତି ପ୍ରତିନିଧି ମଧ୍ୟ ପୁରୀରେ ଯୋଗ ଦେଇ ସାରିଲେଣି, ତାଙ୍କ ପାଖକୁ ମଧ୍ୟ ଯିବା। କିନ୍ତୁ କିରଣ, ଏ ସୂଚନା ଠିକ ଲୋକଙ୍କ ପାଖରେ ଠିକ ରୂପେ ପହଞ୍ଚିନି କି ଏସ୍ଆରସି ଆଜି ଦିନ 11ଟା ନୁହେଁ, ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଦିନ 1 ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ?
ନିଶ୍ଚିନ୍ତ ମୁଁ ସେଇ କଥା କହିବାକୁ ଯାଇଥାନ୍ତି, କିନ୍ତୁ ପ୍ରଥମେ ଯେହେତୁ ଆପଣ ତଥ୍ୟ ଚାହିଁଲେ ମୁଁ ତଥ୍ୟ ଦେଇଥିଲି। ଏ ହେଉଛି କଟକ ବାଦାମବାଡ଼ି ପରିବା ମାର୍କେଟର ଦୃଶ୍ୟ, ଯେଉଁଠିକି ଲୋକ ବ୍ୟତିବ୍ୟସ୍ତ ହୋଇକି ଜିନିଷ କିଣୁଛନ୍ତି। ଆମେ ଯେତେବେଳେ ଆସି ଏଠାରେ ପହଞ୍ଚିଥିଲୁ, ପୋଲିସ ପକ୍ଷରୁ ମଧ୍ୟ PCR van ସମସ୍ତଙ୍କୁ ସୂଚନା ଦେଉଥିଲା କି ଆଜି ଦିନ 11ଟା ନୁହଁ ବରଂ 1 ପର୍ଯ୍ୟନ୍ତ ଆଜି ଏବଂ ଆସନ୍ତାକାଲି ଦୋକାନ ଖୋଲା ରହିବ। କିନ୍ତୁ ଲୋକମାନଙ୍କର ଯେହେତୁ ଗୋଟେ ଭୟ ରହିଛି, କାଳେ ମାର୍କେଟରୁ କିଛି ଜିନିଷ ସାମଗ୍ରୀ ସରିଯିବ କି କ'ଣ ହେବ, ସେ ନେଇକି ଲୋକମାନେ ଏକ ପ୍ରକାର ଭୟ କରିକି ବ୍ୟତିବ୍ୟସ୍ତ ହେଇ କିଣୁଛନ୍ତି। କିନ୍ତୁ ବୁଝିବା କଥା ଯେ ଏଇ ବ୍ୟତିବ୍ୟସ୍ତଟା ପୁଣି କରୋନାର ଲେଉଟାଣି ହୋଇଯାଇପାରେ, କାହିଁକିନା ବର୍ତ୍ତମାନ କରୋନା ସମୟ ମଧ୍ୟ ଚାଲିଛି ଏବଂ କଟକରେ ମଧ୍ୟ ଦିନକୁ ଦିନ ପଜିଟିଭ ସଂଖ୍ୟା ବଢ଼ୁଛି। ସେଥିପାଇଁ ଲୋକମାନେ ହିଁ ସଚେତନ ହେବା ଆବଶ୍ୟକ ଏବଂ ଯେଉଁ ତଥ୍ୟ ଆମ ଦ୍ୱାରା ଦିଆଯାଉଛି ତାକୁ ଶୁଣନ୍ତୁ ଏବଂ ପୋଲିସ, ଜିଲ୍ଲା ପ୍ରଶାସନ, ସିଏମ୍ସି ଯେଉଁ ତଥ୍ୟ ଦେଉଛି ତାକୁ ମାନନ୍ତୁ ଏବଂ ଗୋଟେ ପଟେ ବାତ୍ୟାର ମୁକାବିଲା କରାଯିବ, ଅନ୍ୟପଟେ କରୋନାକୁ ମଧ୍ୟ ମୁକାବିଲା କରିବାର ଅଛି ଏବଂ ଆମେ ଉଭୟ ସହିତ ଲଢ଼େଇ କରି କିଭଳି ବାଜିମାତ କରିବା ସମସ୍ତଙ୍କର ତା ଉପରେ ଦୃଷ୍ଟି ରହିବା ଆବଶ୍ୟକ ରହିଛି।
ବିଲକୁଲ।